ୟେସ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ବିକ୍ରମ ଭାଇ। କ୍ୱେଶ୍ଚନଟା ବହୁତ ଇଣ୍ଟରେଷ୍ଟିଂ ଅଟେ, କ୍ୱେଶ୍ଚନଟା ବହୁତ ଇଣ୍ଟରେଷ୍ଟିଂ ଅଟେ। ସେ କହୁଛନ୍ତି, ବିକ୍ରମ ସେନ ଭାଇ, ମୁଁ ଖ୍ରୀଷ୍ଟିଆନ ଝିଅକୁ ଲଭ୍ କରୁଛି, ତାକୁ ମୁଁ ଭଲ ନାହିଁ, ତାକୁ ମୁଁ ଭଲ ପାଉଛି, ତାକୁ ବାହା ହେଇପାରିବି କି ନାହିଁ? ସିମ୍ପଲ୍ ୱେରେ ଯଦି କହିବି ବା ଗୋଟେ ବାକ୍ୟ ଯଦି ସମାପ୍ତ କରିବି ତ yes, you have the right, ମାନେ ଆପଣଙ୍କର ଅଧିକାର ଅଛି, ଆପଣଙ୍କର ଅଧିକାର ଅଛି ସେଇ ଝିଅକୁ ବାହା ହେବା ପାଇଁ। ସେ ଖ୍ରୀଷ୍ଟିଆନ ହୁଅନ୍ତୁ ବା ସେ ଜେନେରାଲ କାଟାଗୋରୀର ହୁଅନ୍ତୁ ବା ସେ OBC କାଟାଗୋରୀର ହୁଅନ୍ତୁ ବା ସେ SC କାଟାଗୋରୀର ହୁଅନ୍ତୁ ବା ST କାଟାଗୋରୀର ହୁଅନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି ଖ୍ରୀଷ୍ଟିଆନ ଝିଅକୁ ବାହା ହେବା ପାଇଁ ବା OBC ଝିଅକୁ ବାହା ପାଇଁ ବା ଜେନେରାଲ କାଟାଗୋରୀ ଝିଅକୁ ବାହା ପାଇଁ ଆପଣଙ୍କର ଅଧିକାର ଅଛି। ଗୋଟେ ବ୍ରାହ୍ମଣ ଝିଅକୁ ଆପଣ ବାହା ହେଇପାରିବେ, ଆପଣ ଗୋଟେ ମୁସଲିମ ଝିଅକୁ ବି ବାହା ହେଇପାରିବେ, ଯଦି ଆପଣ ଚାହିଁବେ। ବୁଝିପାରିଲେ? ଯଦି ଆପଣ ଚାହିଁବେ ତ ଆପଣ ଝିଅକୁ, ମାନେ ଯେଉଁ ଝିଅକୁ ଚାହିଁବେ, ସେ ମାନେ କ'ଣ, ସେ ଝିଅର ବି ଇଏ ସହମତ ଥିବା ଦରକାର, ସହମତି ଥିବା ଦରକାର। ଯଦି ସେ ଝିଅର ସହମତି ନାହିଁ ତ ସେ କ୍ଷେତ୍ରରେ ଆପଣ ବାହା ହେଇପାରିବେ ନାହିଁ। କିନ୍ତୁ ଆପଣ ଅଦର କାଷ୍ଟ ଝିଅ ସହିତ ବି ମ୍ୟାରେଜ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କିଛି କଥା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ କି ଆପଣଙ୍କର ଘର ଲୋକଙ୍କୁ ପ୍ରଥମେ କୁହନ୍ତୁ, ବୁଝିପାରିଲେ ନା? ପ୍ରଥମେ ଆପଣଙ୍କର ଘର ଲୋକଙ୍କୁ କୁହନ୍ତୁ, ଭଲ ଭାବରେ ସେମାନଙ୍କୁ ବୁଝାନ୍ତୁ। ବୁଝାଇଲା ପରେ ଯେ ଆପଣ ଏଇ ପଦକ୍ଷେପଟା ନିଅନ୍ତୁ। ଏବଂ ଆଉ ଗୋଟେ କଥା ମୁଁ କହି ରଖିବି କି ଯେତେବେଳେ ଆପଣ ମ୍ୟାରେଜ୍ କରିବେ ନା ହେଲା, ଯେତେବେଳେ ଆପଣ ମ୍ୟାରେଜ୍ କରିବେ ତ ଦେଖିବେ କି ଝିଅ ଘର ଲୋକ ବି ହୁଏତ ରାଜି ନ ହେଇପାରନ୍ତି ବା ଆପଣଙ୍କ ଘର ବି ରାଜି ନ ହେଇପାରନ୍ତି। ସେ କ୍ଷେତ୍ରରେ ଦେଖିବେ କି ଆପଣ ଯଦି କୋର୍ଟ ମ୍ୟାରେଜ୍ କରିବେ, ଯଦି ଆପଣ କୋର୍ଟ ମ୍ୟାରେଜ୍ କଲେ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ମୁଁ କହୁଛି ଦେଖନ୍ତୁ ହେଲା, ସେ ଖ୍ରୀଷ୍ଟିଆନ ଅଟେ, ଆପଣ କ'ଣ ଅଟନ୍ତି? ଆପଣ ହେଉଛନ୍ତି, ଆପଣଙ୍କର ST ଥିବ ନିହାତି, ST ନହେଲେ OBC ନହେଲେ ଯାହା କାଟେଗୋରୀ ହେଉନା କାହିଁକି। ତ ସେ କ୍ଷେତ୍ରରେ ଦେଖନ୍ତୁ କି କୋର୍ଟ ଆପଣଙ୍କୁ ନିହାତି ଟଙ୍କା ଦେବ, କୋର୍ଟ ଆପଣଙ୍କୁ ନିହାତି ଟଙ୍କା ଦେବ। ଏବଂ ସେକେଣ୍ଡ କଥା ହେଉଛି କି କୋର୍ଟକୁ ଆପଣ ଯଦି ରିକ୍ୱେଷ୍ଟ କରିବେ କି ଆପଣ ଆମକୁ ଟିକେ ସିକ୍ୟୁରିଟି ଦିଆଯାଉ, ସିକ୍ୟୁରିଟି ଦିଆଯାଉ, ତ ସେ କ୍ଷେତ୍ରରେ ଦେଖିବେ କି ଆପଣଙ୍କୁ ନିହାତି ସିକ୍ୟୁରିଟି ଦିଆଯିବ। ବୁଝିପାରିଲେ? ତ ଆପଣଙ୍କର ଖ୍ରୀଷ୍ଟିଆନ ଝିଅଙ୍କର ବାହା ହେବାର ଅଧିକାର ମାନେ ଫୁଲ୍ ଭାବରେ, ମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅଧିକାର ଅଛି। ଆଉ ସେ କ୍ଷେତ୍ରରେ ଯଦି ଆପଣଙ୍କର ଦେଖନ୍ତୁ କି ଘର ଲୋକ ରାଜି ବି ହେଇପାରନ୍ତି, ରାଜି ନ ହେଇପାରନ୍ତି, ତ ସେଇଟାକୁ ମଧ୍ୟ ଆପଣ ଧ୍ୟାନ ଦେବେ, ବା ଝିଅ ଘର ଲୋକ ମଧ୍ୟ ରାଜି ନ ହେଇପାରନ୍ତି, ବୁଝିପାରିଲେ? ତ ସେଟାକୁ ଧ୍ୟାନ ରଖିକି ଆପଣ ଟିକେ କାମ କରିବେ। ଆଉ କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ବାହା ହେଲେ କିଛି ପ୍ରୋବ୍ଲେମ୍ ହୁଏ ନାହିଁ। ବାସ୍ ଲୋକମାନଙ୍କର ଆଗରୁ ଗୋଟେ ବିଶ୍ୱାସ ରହି ଆସିଛି କି ଆମେ ଗୋଟେ ସେମ୍ କାଟାଗୋରୀର ବାହା ହେବା, ଅନ୍ୟ କାଟାଗୋରୀର ଲୋକ ସହିତ ବାହା ହେବା ନାହିଁ ବା ଅନ୍ୟ ଧର୍ମର ଲୋକ ସହିତ ବାହା ହେବା ନାହିଁ, ସେଇଟା ଗୋଟେ ବିଶ୍ୱାସ ରହି ଆସିଛି, ବୁଝିପାରିଲ? ସେ ବିଶ୍ୱାସଟା ଯେପର୍ଯ୍ୟନ୍ତ ସମାପ୍ତ ହେଇନାହିଁ ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଆଉ ଆଜିକାଲି ଦେଖିବ କି କୋର୍ଟ ଆଜିକାଲି ବହୁତ ସପୋର୍ଟ କରୁଛି। ବୁଝିପାରିଲ? ତେଣୁ କରିକି ଅଧିକାର ଅଛି, ବାହା ହେଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ବାସ୍ କୋର୍ଟ ମ୍ୟାରେଜ୍ କରିବ, ସେଇଟା ବହୁତ ଭଲ ରହିବ। ଓକେ, ସେମିତି କଲେ ବହୁତ ଭଲ ରହିବ।